Hello friends, good morning to all of you. Welcome to my channel. ଚାଲନ୍ତୁ ଗୋଟେ କୋଶ୍ଚିନ୍କୁ ବର୍ତ୍ତମାନ ସଲ୍ଭ କରିବା। କୋଶ୍ଚିନ୍ଟା ହେଉଛି ଫ୍ରେଣ୍ଡସ୍, ଆମେମାନେ ଦେଖିବା ପ୍ରଥମେ କୋଶ୍ଚିନ୍ଟା କ'ଣ ଦେଇଛି। କୋଶ୍ଚିନ୍ ସେ ଦେଇଛି ଯେ if 3x minus y equal to 12, what is the value of 8x by sorry 8 to the power x by 2 to the power 8। ତ ସେ ପଚାରୁଛି ଯେ 8 to the power x by 2 to the power y ର ଭ୍ୟାଲ୍ୟୁ କେତେ ହେବ ଯଦି 3x minus y equal to 12 ହୁଏ। ତ ଏ କୋଶ୍ଚିନ୍କୁ ଆମେ କେମିତି ସଲ୍ଭ କରିବା? ସଲ୍ୟୁସନ୍ ଆରମ୍ଭ କରିବା। ପ୍ରଥମେ ଆମେ କ'ଣ କରିବା ନା 8 to the power x by 2 to the power y equal to, ଆମେମାନେ ଜାଣିଛେ ଆମେ 8 to the power x ଟା କ'ଣ ଲେଖିପାରିବା? 8 to the power x ଟାକୁ 8 8 ହେଉଛି 2 to the power 3 equal to 8, 2 ଦୁଗୁଣେ 4 ଦୁଗୁଣେ 8। ତ 8ଟାକୁ ଆମେ ଲେଖିପାରିବା 2 to the power 3। ତ ଏଇ 8ର ପାୱାର ହେଉଛି x, ତ 2 to the power 3 to the power x। ତ ଆମେ ଯେଉଁ ପାୱାର ରୁଲ୍ ପଢ଼ିଛେ, ପାୱାର ରୁଲ୍ କ'ଣ? X to the power m to the power n equal to କ'ଣ? X to the power m n। ତ ଠିକ୍ ଏଇ କେସ୍ରେ ବି ସେମିତି ହେବ। ତ ଇମ୍ପ୍ଲାଇଜ୍ ଏଇଟ ଯେଉଁ 8x equal to କ'ଣ ହେଇଯିବ ନା 2 to the power 3x। ଏଇଠି କ'ଣ m to the power n ଥିଲା, ତ 2 to the power x ଅଛି, ତ ଏମ୍ ଏନ୍ଟା କ'ଣ ହେଇଗଲା? M to the power ଏନ୍ଟା M N ହେଇଗଲା, ତ 3 to the power ଏକ୍ସଟା 3x ହେଇଗଲା। ତ implies 8x equal to 2 to the power 3x। ତ ଏଇଟା ଆମେ କ'ଣ ଲେଖିପାରିବା ନା ଏଇଠି ଏବେ 8x ଜାଗାରେ ଆମେ ଲେଖିପାରିବା 2 to the power 3x by 2y। ତାପରେ ନେକ୍ସଟ ଷ୍ଟେପ୍ କ'ଣ କରିବା? 2 to the power 3x by 2y। ତ ଆମେ ଆଉ ଗୋଟେ ରୁଲ୍ ଜାଣିଛେ ଯେ x to the power m by x to the power n equal to x to the power m by n। A rule ବି ଆମେ ଜାଣିଛେ। ତ ଏଇ ରୁଲ୍କୁ ଅନୁସାରେ ଆମେ ଏଇଟା ବର୍ତ୍ତମାନ ଆପ୍ଲାଏ କରିବା। ତ x to the power m ଜାଗାରେ କ'ଣ ଅଛି ନା 2 to the power 3x ଅଛି। X to the power n ଜାଗାରେ କ'ଣ ଅଛି ନା 2 to the power y ଅଛି। ତ ଏଇଟା କ'ଣ ହେଇଯିବ ନା x to the power m minus n ହେଇଯିବ। ତ ଇମ୍ପ୍ଲାଇଜ୍ କ'ଣ ହେଇଯିବ ନା x ମାନେ କେତେ? 2, 2 to the power m minus n, ତ 3x minus y, 3x minus y। Okay, ତ ବର୍ତ୍ତମାନ ଆମେ କ'ଣ ଦେଖିବା ନା ଏଇଠି କ'ଣ ଦେଇଛି 3x minus y equal 12 ଲେଖିଛି। ତ ଏଠି 2 to the power 3 by 3x minus y ଜାଗାରେ ଆମେ କେତେ ପକାଇଦେବା ନା 12 ପକାଇଦେବା। ତ 2 to the power 12 equal କେତେ ହେବ ନା 2କୁ ଆମେ 12 ଥର ଗୁଣିଲେ ଯାହା ହେବ। ତ 2 to the power 12 equal to 4096। 2 to the power 2 sorry 2 to the power 12 equal to 4096। 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16, ଦେଖିଦେଉଛି, ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16 ଦୁଗୁଣେ 32 ଦୁଗୁଣେ 64 ଦୁଗୁଣେ 128 ଦୁଗୁଣେ 256 ଦୁଗୁଣେ 200 512 ଦୁଗୁଣେ 1024 ଦୁଗୁଣେ 2048 ଦୁଗୁଣେ 4996 ଇକ୍ୱାଲ୍ ଟୁ 4996। 1 2 1 2 3 4 5 6 7 8 9 10 11 12। ତ 2 to power 12 equal to 4096। ଅତଏବ if 3 to the 3x minus y equal to 12, then 8x by 2 to the power y equal to 2096 answer। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି କୁହନ୍ତୁ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଗୋଟେ ମଜାଦାର ଟପିକ୍ ଉପରେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you. Sorry.